ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଗୁପ୍ତ ଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଏହି ଚ୍ୟାନେଲରେ ମଧ୍ୟ ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବିଷୟରେ ଆପଣମାନେ ଶିଖିବାକୁ ପାଇବେ। ସକାଳ 10ଟାରେ ଗୋଟିଏ ଭିଡ଼ିଓ ଏବଂ ସନ୍ଧ୍ୟା 6ଟା ସମୟରେ ଗୋଟିଏ ଭିଡ଼ିଓ ଆପଣମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଉପରେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ ଏବଂ ଆପଣମାନେ ଶିଖି ମଧ୍ୟ ପାରିବେ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ତାନ୍ତ୍ରିକ ପ୍ରୟୋଗ ବିଧିରେ କୌଣସି ମନ୍ତ୍ରର ପ୍ରୟୋଗ ନାହିଁ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯଦି ଆପଣମାନେ ଏହାକୁ କରିଦିଅନ୍ତି ତାହେଲେ ଯେକୌଣସି ସ୍ତ୍ରୀ, ଯେକୌଣସି ଝିଅ, ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ନିଶ୍ଚୟ ପ୍ରେମ କରିବ। ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣ କୌଣସି ସ୍ତ୍ରୀ ହେଉ, କୌଣସି ଝିଅ ହେଉ କିମ୍ବା କୌଣସି ପୁଅକୁ ଆପଣମାନେ ଯଦି ପ୍ରେମ କରୁଥିଲେ, ଯଦି ସେଇ ବ୍ୟକ୍ତିଟି ଆପଣଙ୍କୁ ଦୂରେଇକି ଚାଲିଯାଇଛି କିମ୍ବା ଆପଣଙ୍କୁ ଧୋକା ଦେଇକି ଚାଲିଯାଇଛି, ଆପଣ ଚାହାନ୍ତି ସେଇ ଝିଅ ଆପଣଙ୍କ ପ୍ରେମରେ ପାଗଳ ପରିକା ହଉ, ତାହେଲେ ଆଜିର ଉପାୟକୁ କରିଦେଲେ ସେଇ ଝିଅଟି ଯେମିତି ପ୍ରେମ କରୁଥିଲା ତାହାଠାରୁ ଅଧିକ ଆପଣଙ୍କ ପ୍ରେମରେ ପାଗଳ ହେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା, ଯଦି ଆପଣ କୌଣସି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ, ତାହେଲେ ଆପଣଙ୍କ ପାଇଁ ମଧ୍ୟ ସୁବିଧା ଅଛି। ଯଦି ଆପଣ ଆମଠାରୁ କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁ ବଶୀକରଣ ତାବିଜ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ସର୍ବମୋହିନୀ, ବିବାହ ସମସ୍ୟା, ବେପାର ବୃଦ୍ଧି ତାବିଜ, ଏହିସବୁ ତାବିଜ ଆପଣଙ୍କୁ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତାବିଜ ଅନେକ ଚେରିମୂଳି ମାଧ୍ୟମରେ ପ୍ରସ୍ତୁତ କରାଯାଇଛି। ଯଦି ଆପଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନେ ଏହି ତାବିଜକୁ ନେଇକି ଉପକୃତ ହୋଇପାରିବେ କିମ୍ବା ଆପଣଙ୍କର କାମକୁ ନିଜେ ହିଁ ସଫଳ କରିପାରିବେ। ଯଦି ଏହି ତାବିଜ ଦରକାର, ତାହେଲେ ଆପଣମାନେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ ସକାଳ 10ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଉପାୟ କହୁଛି। ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ ଦରକାର ହେବ ଗୋଟିଏ ଗଛର ତାହାରି ମୂଳ। ସେଇ ଗଛର ନାମ ହେଉଛି ଅପରାଜିତା ଗଛ। ତାହାପରେ ଦରକାର ହେବ ଆପଣଙ୍କୁ ଲାଜକୁଳି ଲତାର ତାହାରି ମଧ୍ୟ ଚେର ବା ମୂଳ। ଦୁଇଟି ଗଛର ଚେର ବା ମୂଳଟିକୁ ଆପଣମାନେ ଯେକୌଣସି ଶନିବାର ଦିନ ନେଇ ଆସନ୍ତୁ। କିନ୍ତୁ ବନ୍ଧୁଗଣ, ଆପଣମାନେ ଜାଣିଥିବେ ନିଶ୍ଚୟ, ଯେକୌଣସି ବୃକ୍ଷଲତାକୁ ଆଣିବାକୁ ହେଲେ ବା ତାହାରି ଚେରିମୂଳି ଆଣିବାକୁ ହେଲେ ପ୍ରଥମେ ଆପଣଙ୍କୁ ଯେଉଁଦିନ ଆଣିବେ ତାହାରି ପୂର୍ବ ଦିନ ସନ୍ଧ୍ୟାରେ ଗଛଟିକୁ ନିମନ୍ତ୍ରଣ କରିବାକୁ ପଡ଼ିଥାଏ। ଯଦି ଆପଣମାନେ ନିମନ୍ତ୍ରଣ ବିଧିବିଧାନ ଜାଣିନାହାନ୍ତି, ଡିସ୍କ୍ରିପ୍ସନରେ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ ଏବଂ ଆପଣ ନିମନ୍ତ୍ରଣ କରିକି ସେଇ ଗଛର ମୂଳଟିକୁ ଆଣନ୍ତୁ। ତାହାପରେ ସେଇ ମୂଳଟିକୁ ଆପଣମାନେ କ'ଣ କରିବେ, ସେଇ ମୂଳଟିକୁ ଗୋଟିଏ ଗୁପ୍ତ ସ୍ଥାନରେ ରଖନ୍ତୁ ବା ପୋତିକି ରଖନ୍ତୁ ମାଟି ତଳେ, ଯାହାକି 7 ଦିନ ପର୍ଯ୍ୟନ୍ତ। ତାହାପରେ 7 ଦିନ ପରେ ଆପଣମାନେ ସ୍ନାନ ଇତ୍ୟାଦି ଆପଣ ନିତ୍ୟକର୍ମ ସାରିବେ ଏବଂ ସେଇ ମୂଳଟିକୁ ଆପଣମାନେ ନେଇ ଆସିବେ, ଯାହାକି ଯେଉଁ ମାଟି ତଳେ ଆପଣ ଗୁପ୍ତ ଭାବରେ ଲୁଚାଇଥିବେ ସେଇ ଚେରକୁ ଆପଣମାନେ ଆଣି ପକାଇବେ। ତାପରେ ସେଇ ଚେରଟିକୁ ଆପଣମାନେ ଭଲ ଭାବରେ ବାଟିକି ଚିକଣ କରିବେ। ତାହାପରେ ଆପଣଙ୍କୁ ଦରକାର ହେବ ସୋରିଷ ତେଲ। ସେଇ ସୋରିଷ ତେଲଟିକୁ ଆପଣମାନେ ସେଇ ଯେଉଁ ବାଟିଛନ୍ତି ବା ଚିକଣ କରିକି ବାଟିଛନ୍ତି ସେଥିରେ ମିଶ୍ରଣ କରିବେ। ତାପରେ ଆପଣ ଭଲ ଭାବରେ ଚକଟି ଦେବେ କିମ୍ବା ଘାଣ୍ଟି ଦେବେ। ତାପରେ ନିଜ ହାତ ମାଧ୍ୟମରେ କ'ଣ କରିବେ, ସେଟାକୁ ନିଜ ଆଙ୍ଗୁଠିରେ ଲଗାଇକି ଯେକୌଣସି ବ୍ୟକ୍ତିକୁ ଆପଣମାନେ ଲଗାଇ ଦେବେ, ସେ ଆପଣଙ୍କ ପ୍ରେମରେ ପାଗଳ ହେବାକୁ ଲାଗିବ ବା ଆପଣଙ୍କଠାରେ ବଶୀକରଣ ହୋଇଯିବ। ଆପଣଙ୍କ ବିନା ସେ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବ ନାହିଁ। ଦେଖନ୍ତୁ ବନ୍ଧୁଗଣ, ଏହା ଗୋଟିଏ ତାନ୍ତ୍ରିକ ଉପାୟ ଏବଂ ଏହାଠାରେ ଆପଣ ତାନ୍ତ୍ରିକ ପ୍ରୟୋଗ ବିଧି ଅନୁସାରେ କରିବାକୁ ପଡ଼ିବ, ଯାହାକି ବିଧିବିଧାନ ମାନିକି। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଅଧିକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଥାନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି, ନମସ୍କାର।